ଶୁଣ।
କୁହ ବେ ହେ।
ତମ ଗୁରୁ କୁଆଡ଼େ ଗଲେ?
ସାଇନ ବୋର୍ଡ ପଢିକି କଥାବାର୍ତ୍ତା କର।
ଆଁ?
ଓଡିଆ ଲେଖା ହେଇଛି, ସାଇନ ବୋର୍ଡ ପଢ, ତାପରେ ଗ୍ୟାରେଜ ଭିତରକୁ ଢୁକିବ।
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ।
ବେ, ମୋ କଥା ଆଗେ ଶୁଣ। ଏଇଟା କେବଳ ଲେଡିଜ ଗ୍ୟାରେଜ, ପୁରୁଷ ମାନଙ୍କ ଗାଡି ସଜଡା ହବ ନାହିଁ। ଅନ୍ୟ କୋଉଠି ବାବା ଦେଖ।
ଏଇ, ସେଠି
ନା, ପୁଲିସ ବାଲାଙ୍କ ଗାଡି ସଜଡା ହବ।
ଏଠିକି ଆସ।
ଗୁରୁ କହିଛନ୍ତି ଯେ ଓକିଲ, ପୋଲିସ, ଡାକ୍ତର ଦାଦା ୟାଙ୍କ ଗାଡି ମାଗଣା ସଜଡା ହବ।
ତମ ଗୁରୁ କୁଆଡ଼େ ଗଲେ?
ଗାଡି କଣ ହେଇଛି କହୁନାହାନ୍ତି।
ମୁଁ ଗାଡ଼ି ଠିକ କରିବା ଆସିନି।
ମୁଁ ଭଲ ମିସ୍ତ୍ରୀ।
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ଗତ ସପ୍ତାହରେ ତମ ଗ୍ୟାରେଜ ସାମ୍ନାରେ ଗୋଟେ ଗାଡ଼ି ଭିତରେ କିଏ ଦିଟା ଲୋକଙ୍କୁ ଗାଡ଼ି ସହ ପୋଡ଼ି ଦେଇଛି।
ଏଇ ସେ କଥା ପା ମୁଁ ପ୍ରଥମେ ଦେଖିକି ଥାନାରେ ଖବର ଦେଲି।
ଆଁ?
ମୁଁ ସାହସିଆ ପିଲା।
ଆଚ୍ଛା, ସେ ମର୍ଡର ବାବଦରେ ତମେ କିଛି କହିପାରିବ?
ନା, ସେ ବିଷୟରେ ମୁଁ କିଛି ଜାଣିନି। ମୁଁ କଣ ସବୁଦିନ ରାତିରେ ଏଠି ରୁହେ କି?
ଓ, ରାତିରେ ତାହେଲେ ତମର ଗ୍ୟାରେଜରେ କେହି ରୁହନ୍ତିନି?
ନା, ମୁଁ ସବୁଦିନ ରାତିରେ ରୁହେ। ସେଦିନ ଚଣ୍ଡାଳ ମୁଁ ନଥିଲି।
ସେଦିନ କୁଆଡ଼େ ଯାଇଥିଲୁ?
ଆଁ?
ସେଦିନ ତୁ କୁଆଡ଼େ ଯାଇଥିଲୁ ବେ?
ମୋ ବୋଉ ମତେ ଥରେ ମାରିଥିଲା, ମତେ 21 ଦିନ ଜ୍ୱର ହେଇଥିଲା। ଆଉ ଆପଣ ଯଦି ମାରିବେ ନା, ମତେ 41 ଦିନ ଜ୍ୱର ହବ। ପୋଲିସ ମାଡ଼ ଖାଇ ଯଦି ମୋର କିଛି କ୍ଷତି ହେଇଯାଏ, ସବୁ ଲେଡିଜ ଡାକି ଆଣି ତମ ଥାନା ଦୁଆର ମୋର ବସେଇବି, ମୋ ଚାକିରି ନେବି।
ମୋ ଚାକିରି ନେବୁ?
ଲେଡିଜ ମେକାନିକ ମୁଁ।
ହରାମଜାଦା।
ଗୁରୁ, ଗୁରୁ, ଗୁରୁ।
କଣ ହେଇଛି?
ପୋଲିସ।
ପୁଲିସ?
ପୋଲିସ।
ଇଆଡ଼େ ଆଇଲୁ। ତତେ ବାଡ଼େଇଲେ, ଗାଡ଼ିଟା ସଜାଡ଼ି ଦେଲୁନୁ। ତତେ ମୁଁ କେତେ ଥର କହିଛି ପୁଲିସ ବାଲାଙ୍କ ପାଇଁ ଫ୍ରି।
ଗାଡି ନୁହେଁ ଗୁରୁ।
ଆଉ?
ବାଡି।
ବାଡ଼ି।
ଗତ ସପ୍ତାହରେ ତମ ଗ୍ୟାରେଜ ସାମ୍ନାରେ ଦିଟା ଲୋକଙ୍କୁ କିଏ ଗାଡ଼ି ସହ ପୋଡ଼ି ଦେଇଛି।
ହଁ, ସେ ବାବଦରେ ଆମେ କିଛି ଜାଣିନୁ।
ଏଁ?
ନା।
ଜାଣିନ? ତମ ଗ୍ୟାରେଜଟା ରାସ୍ତା ଏପଟେ, ଗାଡ଼ି ପୋଡ଼ିଗଲା ରାସ୍ତା ସେପଟେ, ତମେ ଜାଣିପାରୁନ କେମିତି?
ହଁ, ଇଏ ଭଲ ଲୋକ ତ।
ବେକାରିଆ ଲୋକ।
ଏ ଆଉ ଦିନେ ପୁଲିସ ବାଲା ଆଇଥିଲେ, ଥଣ୍ଡା ଦେଲି, ଚା ପାଣି ଦେଲି, ଭଲ ବୁଝେଇକିରି କହିଲି, ଗାଡ଼ି ସର୍ଭିସିଂ କରିଦେଲି, ପଙ୍କଚର ମାରିଦେଲି। ପୁଣି କଣ ଆଜି ପୁଲିସ ବାଲା ଆଇଲେଣି?
ଗୁରୁ, ମୁଁ କହୁଛି ବାବୁଙ୍କ ଗାଡି ଯାହା ଯେମିତି ହେଇଛି ମାଗଣା ମୁଁ ସଜାଡ଼ି ଦେବି। ମୋ ଗୁରୁ ମତେ କହିଛନ୍ତି। ଗୋଟେ ଇଆଡେ ସିଆଡେ ପଚାରି ମତେ ପିଟୁଛନ୍ତି।
ଆରେ ଆରେ।
ଗୁରୁ, ଯାହା ମିଠା କଦଳୀ ଖାଇଥିଲି ସବୁ ହଜମ ହେଇଗଲାଣି।
ହଁ? କାଇଦା କରି ମାରିଥିବେ ଆଉ।
ହଁ।
ଯା, ଗାଡ଼ିଟା ସଜାଡ଼ି ଦେବୁ ଯା।
ତମେ ଦେଖ ଗୁରୁ।
ବାବୁ, ଚାରି ଚକିଆ ନା ଦି ଚକିଆ?
ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ, ନହେଲେ ଥାନାକୁ ଚାଲ।
ଆଉ କଣ, 5 ମିନିଟ ହେଲା ମୋ ଅଡ଼ା ଖୋଲି ନେଇ, ପୁଣି ଥାନା। ଆପଣଙ୍କ ଏସପି ସାହେବଙ୍କ ମ୍ୟାଡମଙ୍କ ଗାଡ଼ି ଏଇଠି ସଜଡ଼ା ହୁଏ।
ଆମର ପୋଲିସ ଷ୍ଟାଫ ସହିତ ଚିହ୍ନା ପରିଚୟ।
ତୁ ସବୁ ଜାଣିଛୁ, ତୁ ସବୁ ଜାଣିଛୁ, କହ କହ ବେ।
ଯେ ହେ ଅନୀତି।
ଆଁ?
ଗୁରୁ।
ତୁ ଇଏ ବାବୁକୁ ଚିହ୍ନିଲୁଣି ନା? ସେଦିନ ଆମ୍ବୁଲାନ୍ସ ଧରିକି ଆମ ଗ୍ୟାରେଜକୁ ପଙ୍କଚର ମାରିବାକୁ ଆସିନଥିଲେ?
ଏଇ ବାବୁ ଆସିଥିଲେ?
ଏଇ।
ଏଇ ବାବୁ?
ହଁ।
ତମେ ଠିକ ଚିହ୍ନି ପାରୁଛ?
ହଁ।
ହଇଓ ବାବୁ, ଆଗରୁ ପୋଲିସ ଥିଲା ନା ଏ ଭିତରେ ତମେ ହେଇଗଲ?
ଅନୀତି।
ଗୁରୁ।
ମୁଁ ଜାଣିଗଲି।
ଜାଣିଗଲ?
ହଁ।
କଣ ଜାଣିଲ?
ଇଏ ସତ ପୁଲିସ ନୁହଁ।
ହେ ଗୁରୁ।
ହଁ?
ଇଏ ସତ ପୋଲିସ ନୁହଁ?
ନା।
ତମେ କେମିତି ଜାଣିଲ?
କିରେ, ସେଦିନ ସେ ଝିଅ ୟାଠୁ 1000 ଟଙ୍କା ଜରିମାନା ନେଇଥିଲା, ସେଇଥିପାଇଁ ଇଏ ଚିତ୍ରାଳୟକୁ ଯାଇ ପୁଲିସ ଡ୍ରେସ ଭଡାକୁ ଆଣି ଆମକୁ ଧପେଇବାକୁ
ଏ ଗୁରୁ, ଠିକ କଥା। ଇଏ ଥାନାର ବା ଜଣେ କାଳିଆ ହେଇକି ବାବୁ ଅଛନ୍ତି।
କିରେ, ତାଙ୍କ ଝିଅଙ୍କ ଗାଡି ପୁରା ଏଇଠି ସଜଡ଼ା ହୁଏ।
ହଁ?
ହେଲେ ବାପ ଧନ, ମତେ 420 ମାରିବା କଷ୍ଟରେ ପୁଅ।
ଆବେ ଶଳା ମିଛ ପୁଲୁସି, ବାଡି ତଳକୁ ପକାବେ। ଆ ମିଛ ପୁଲୁସି, ସେଦିନ ତ ଗାଡି ଖରାପ ହେଇଥିଲା, ପଙ୍କଚର ମାରିବାକୁ ଆସିଥିଲୁ। ଏଇ ଏ ଶଳା, ଏଇ ତୁ କେତେ ରୂପ ବଦଳଉଛୁ?
ଇଏ ବହୁରୂପୀ।
ଶଳା ବହୁରୂପୀ ଧରା ପଡିଛି। ଆଜି ଚିତ୍ରାଳୟକୁ ଯାଇ ଡ୍ରେସ ଭଡାରେ ଆଣି ତୁ ମତେ ଖୋବି ସାରିଲୁଣି। ଗୁରୁ।
ହଁ?
ମୋ ଟାଲି କରିଦେଲ।
ସେଠି କରିଥା ବୋଧେ।
ଶଳା ମରିମ ପଛେ ଛାଡ଼ିବିନି, ତା ମୁଣ୍ଡ କାଟି ପିଟିକି ଫଟେଇ ଦେବି।
ତତେ ଚିହ୍ନୁ ସେ।
ମୁଁ ଚିହ୍ନାଇ ଦେବି।
ଚିହ୍ନେ।
ଗୁରୁ।
ହଁ।
ଏ, ମୁଁ ମିଛ ପୋଲିସ?
ଇଏ କଣ ହଉଛି?
ହଁ?
ଇଏ କଣ ହଉଛି?
ତୁ କଣ ସାର୍ଟ ଫାର୍ଟ ଖୋଲି ବଡ ତାମସା ବାହାର କଲୁଣି? ମୁଁ ମିଛ ପୋଲିସ?
ଆମ ଗୁରୁ କହିଲେ।
ମୁଁ ଏ ଡ୍ରେସ ଭଡାରେ ଆଣିଛି।
ମୋ ଗୁରୁ କହିଲେ।
ହରାମଜାଦା।
ରୁହ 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 ଗୁରୁ, ମୋ ଚେତା ବୁଡି ଯିବ।
ଏଠିକା।
ଝିଅକୁ କାଠ କରିଦେ, କାଠ କରିଦେ।
ଏଠିଆ, ଏଠିଆ।
ମନେ ଖର୍ଚ୍ଚ, ତମର ତ ଭାରି ସାହସ। ମୋ ଗ୍ୟାରେଜ ଭିତରେ ବସି ମୋ ପିଲା କଣ ବାଡ଼େଇବା ଆରମ୍ଭ କରିଛ?
ଗୁରୁ।
ମତେ ମାରିବ ନା କଣ?
ଗୁରୁ।
ଜମା ମାରିବେନି।
ଆଉ କାଇଁ ଏମିତି ଧଇଲ?
ଯଦି ସତ କହିବ।
ହଁ, ସତ କହିବି।
ଗତ ସପ୍ତାହରେ ତମ ଗ୍ୟାରେଜ ସାମ୍ନାରେ ଯୋଉ ମର୍ଡର ହେଇଥିଲା, ସେ ମର୍ଡର ବିଷୟରେ ଆଉ ଗାଡ଼ି ବିଷୟରେ ତମେ କିଛି ଜାଣିନ?
ସାମ୍ନାରେ ମର୍ଡର ହେଇଥିଲା, କିଛି ଜାଣିନି।
ହଁ?
କିଛି ଜାଣିନି।
ଗୁରୁ।
ତମେ ତାହେଲେ ସେମିତି ମାନିବନି?
ଆଉ କେମିତି ମାନିବି? ଆଉ କେମିତି?
କେମିତି ମାନିବ?
ହଁ।
ସେ ଉପାୟଟା ମୁଁ ତୁମକୁ କେବେ କହୁଛି।
ଗୁରୁ।
ଶୀଘ୍ର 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 ଶୀଘ୍ର।
ମତେ ତୁ ଡାକନା।
ଅମିତି।
ମୁଁ ନାହିଁ।
ଇରେ, ଇଏ ମିଛ ପୋଲିସ ନୁହଁ, ଇଏ ମାଡୁରୁ ଜଣା ପଡୁଛି ଏ ସତ ପୋଲିସ।
ଶୀଘ୍ର ଶୀଘ୍ର ଶୀଘ୍ର।
କହୁଛି, କହୁଛି, ମୁଁ କହିବି, ସତ କହିବି, ସବୁ କହିବି।
ଶୀଘ୍ର କବେ।
କହୁଛି, କହୁଛି, କହୁଛି। ସେଦିନ ଇଏ ଟୋକା ରାତିରେ ମକର ମେଳା ଦେଖିବାକୁ ଯାଇଥିଲା। କଥାଟା ଚିକଣ କରି ବୁଝିଯାଅ। ଆଉ ଗୋଟେ ଭୁଣ୍ଡା ଟୋକା ମାସେ ହେଲା ଆସି ଅଛି। ସେଦିନ ରାତିରେ ସେଇ ଡ୍ୟୁଟିରେ ଥିଲା, ତାକୁ ପଚାରିଲେ ସେ କହିବ।
ଭୁଣ୍ଡା ଟୋକା?
ହଁ।
ସେ ଟୋକା କାଇଁ? ସେ ଟୋକା କାଇଁ?
ସେ 3 ଦିନ ହେଲା ଆସିନାହିଁ।
ଆସିନି? ତା ଘର, ତା ନାଁ?
ତା ନାଁ ଅଶୋକ।
ଜଣାଶୁଣା ଲୋକର ପୁଅ ଆଦିତ୍ୟ ମାଷ୍ଟ୍ରେ। ଇଏ ଆମ କ୍ୟାପିଟାଲ ହାଇସ୍କୁଲରେ ଅଙ୍କ ମାଷ୍ଟର ଥିଲେ, ତାଙ୍କରି ପୁଅ ବୋଲି ରଖିଥିଲି।
ଆଚ୍ଛା, ତମେ କଣ କେହି ନଥିଲ?
ନାଇଁ, ସେ ଟୋକା ଆସିଲେ ମୁଁ ଆପଣଙ୍କୁ ଖବର ଦେବି।
ଭାଇ ତାହେଲେ ଏଇ ଗ୍ୟାରେଜରେ କାମ କରେ। ଶୁଣ, ସେ ଟୋକା ଆସିଲେ ତମେ ଥାନାକୁ ଖବର ଦବ।
ଆଜ୍ଞା।
ହେଲା?
ହଁ।
ତମେ ନିଜେ ଯିବ, ମତେ ଖବର ଦବ।
ମୁଁ ନିଜେ ଚାଲିବି, ଆପଣଙ୍କୁ ଖବର ଦେବି।
ହେଲା?
ହଁ।
ଏଇ!
ଥାଉ ରେ, ଦେଖ। ନମସ୍କାର। ତ କୂଳ ବୁଡି ଯାଉ ରେ ରାଣ୍ଡି ପୁଅ, ବୁଢାଟାକୁ ବାଡେଇଲୁ।
ଗୁରୁ, ତମ କୂଳ ତମେ ରକ୍ଷା କର, ମୁଁ ବରଙ୍ଗ ଭିକ ମାଗି ଖାଇବି, ଆଉ ତମ ଗ୍ୟାରେଜରେ କାମ କରିବି ନାହିଁ।
କାହିଁକି ଲୋ?
ମୋ ପ୍ରାଣକୁ ବାଧିଲାଣି।
ଜୋର ବାଡେଇଲା ନା ରେ?
ଏଠି କଣ କାମ କରି ପୋଲିସ ହେଲାଠୁ ମାଡ଼ ଖାଇ ମୋ ଚେହେରା କମେଇବାକୁ।
ଜୋର ପିଟିଲା ନା?
ଫଟେଇ ଦେଇ ସାରିଲାଣି।
ହଉ, ବାଡଉ ବାଡଉ ବା।
କାହିଁ ବାଡେଇବ?
କିରେ, ଥାନାଟା ତ ପାଖରେ।
ହଁ।
ତାଙ୍କର ତ ଗାଡି ଅଛି, ଦିନେ ନା ଦିନେ ତାଙ୍କ ଗାଡି ପଙ୍କଚର ହବ, ସେ ଆମ ଗ୍ୟାରେଜକୁ ଆସିବ।
କଣ ହବ ହେଠୁ?
ସେଦିନ ତା ଚକାଠୁ ଇଞ୍ଜିନ ପର୍ଯ୍ୟନ୍ତ ସବୁ ବଦଳ କରିଦବା।
ଗୁରୁ, ତମେ ଯଦି ମତେ ଟିକେ ଖାଲି ସାହସ ଦବ, ଶଳା ଗାଡିକି ମୁଁ ବିକିଦେବି।
ସେଇ ପଇସାରେ ଛେଳି କଲିଜା ଆଣି ଖାଇଦେବୁ।
ହଁ।
ଯୋଉ ଚେହେରାକୁ ସେଇ ଚେହେରା, ସବୁ ମେକଅପ୍ ହେଇଯିବ।
ହେ ଗୁରୁ, ମୁଁ ତାହେଲେ ଗ୍ୟାରେଜ ଛାଡିକି ଜମା ଯିବି ନାହିଁ।
ଧନ ଚାଲ।